ଜୟାଙ୍କ ଜୀବନଯାତ୍ରାକୁ ନେଇ କିଛି କଥା ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ରାଜନୀତିକୁ ଆସିବା ପୂର୍ବରୁ ସେ ଥିଲେ ଜଣେ ଲୋକପ୍ରିୟ ଅଭିନେତ୍ରୀ। ଏମ୍ଜିଆର୍ଙ୍କ ସହିତ ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ଆଇରଥିଲ ଉରୁଭନ। ପିଲାବେଳୁ ବାପାଙ୍କୁ ହରାଇଥିଲେ ଜୟା, ସେତେବେଳକୁ ତାଙ୍କୁ ମାତ୍ର 2 ବର୍ଷ ବୟସ ହେଇଥିଲା। ଜଣେ ଦକ୍ଷ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ ଥିଲେ, ପିଆନୋ ଶିଳ୍ପୀ ଥିଲେ। ମୋହିନୀ ଆଟ୍ଟମ, ଭାରତନାଟ୍ୟମ ଏବଂ କଥକ ନୃତ୍ୟ କଳାରେ ସେ ଥିଲେ ନିପୁଣା। 1965 ମସିହାରୁ 1990 ଭିତରେ ତାମିଲ ଚଳଚ୍ଚିତ୍ରର ସବୁଠାରୁ ଲୋକପ୍ରିୟ ଅଭିନେତ୍ରୀ ଥିଲେ। 140ଟି ଫିଲ୍ମ ତାଙ୍କର ଅଛି ଏବଂ ତା ଭିତରୁ 120ଟି ସୁପରହିଟ୍ ହେଇଛି। 1984 ମସିହାରେ ରାଜ୍ୟସଭାରେ ପ୍ରତିନିଧିତ୍ୱ କରିଥିଲେ। ଇଂରାଜୀରେ ଦକ୍ଷତା ଲାଗି ତାଙ୍କୁ ଏମ୍ଜିଆର୍ ମନୋନୟନ କରିଥିଲେ ଏବଂ ଅତି ମେଧାବୀ ଛାତ୍ରୀ ଥିଲେ, ନୃତ୍ୟରେ ନିପୁଣା ଥିଲେ, ଖେଳକୁଦରେ ସବୁଠୁ ପ୍ରଥମେ ହେଉଥିଲେ। ତା ସହିତ ଭାଷଣ ଦେବା, ବକ୍ତୃତା ଦେବା କଥା କୁହାଯାଉ କିମ୍ବା ପାଠପଢ଼ା, ସବୁଥିରେ ପ୍ରଥମ ହେଉଥିଲେ ଜୟଲଳିତା। ରାଜନୀତିକୁ ଆସିବା ପରେ ତାଙ୍କର ଲୋକପ୍ରିୟତା ବଢ଼ିଥିଲା। ଏଆଇଏଡିଏମ୍କେକୁ ଶୀର୍ଷ ସ୍ଥାନକୁ ନେଇଥିଲେ ଜୟା। ବାନ୍ଧବୀ ଶଶିକଳାଙ୍କର ମଧ୍ୟ ଦଳର ପ୍ରଭାବ ବଢ଼ିଥିଲା। ପାଳିତ ପୁତ୍ରର ଖର୍ଚ୍ଚ ବହୁଳ ବିବାହ କରାଇଥିଲେ ଜୟଲଳିତା ଏବଂ ତାକୁ ନେଇ ବିବାଦୀୟ ହୋଇଥିଲେ। 1.5 ଲକ୍ଷ ଲୋକଙ୍କୁ ବିବାହ ଭୋଜିରେ ନିମନ୍ତ୍ରଣ କରାଯାଇଥିଲା ଏବଂ ଭୋଜି ଦିଆଯାଇଥିଲା, ଅତିଥି ସତ୍କାର କରାଯାଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ମାମଲା ଆସିଥିଲା ତାଙ୍କ ବିରୋଧରେ। 1997 ମସିହାରେ ବିପୁଳ ପରିମାଣର ସମ୍ପତ୍ତି ରଖିଥିବା ନେଇ ଚର୍ଚ୍ଚା ହୋଇଥିଲା, ଖାନତଲାସୀ କରାଯାଉଥିଲା। ତାର 18 ବର୍ଷ ପରେ 2014ରେ ସେ ଦୋଷୀ ବୋଲି ପ୍ରମାଣିତ ହୋଇଥିଲେ ଏବଂ 2014ରେ ଏକ ମାସ ପର୍ଯ୍ୟନ୍ତ, 22 ଦିନ ପର୍ଯ୍ୟନ୍ତ ତାଙ୍କୁ ଜେଲ୍ ଦଣ୍ଡ ହୋଇଥିଲା। ଏମ୍ଜିଆର୍ଙ୍କ ପ୍ରତିମୂର୍ତ୍ତିରେ ଜୟା ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ସେ ଥିଲେ ଏମ୍ଜିଆର୍ଙ୍କ ରାଜନୈତିକ ଉତ୍ତରାଧିକାରୀ। 2016ରେ ବିପୁଳ ଜନସମର୍ଥନ ପାଇ କ୍ଷମତାକୁ ଫେରିଥିଲେ। ରାଜ୍ୟର 32 ବର୍ଷ ଇତିହାସରେ ଏହା ଥିଲା ପ୍ରଥମ ଘଟଣା। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ ଜୟଲଳିତା। ତାଙ୍କ ପରଲୋକରେ ସାରା ତାମିଲନାଡୁରେ ଶୋକର ଛାୟା। ଆମ୍ମାଙ୍କୁ ହରାଇ ଦୁଃଖରେ ଅଛନ୍ତି, ମ୍ରିୟମାଣ ହୋଇଯାଇଛନ୍ତି ରାଜ୍ୟବାସୀ।